କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ଓସ୍ତିଆ ପ୍ରାଥମିକ ସେବା ସମବାୟ ସମିତିରେ ମହାଦୁର୍ନୀତି। 40 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ସମିତି ସମ୍ପାଦକ ବହିଷ୍କୃତ, ଗିରଫ ଦାବି କଲେ ଚାଷୀ।
ସେବା ସମବାୟ ସମିତିରେ ଚାଷୀଙ୍କୁ ସେବା ଦେବା ପରିବର୍ତ୍ତେ ନିଜେ ସେବା ପାଇ ନିଜ ପରିଚାଳନା ପରିଷଦର ସମ୍ପର୍କୀୟମାନଙ୍କୁ ଲକ୍ଷାଧିକ ଟଙ୍କାର ଯେଉଁ ଅନୁଦାନ ଯୋଗାଇ ଦେଇଛନ୍ତି ଏବଂ ଯେଉଁ କେଳେଙ୍କାରୀ କରିଛନ୍ତି ସମିତିର ସମ୍ପାଦକ, ଏ ଯେଉଁଭଳି ଭାବରେ ଏ ଯେଉଁ ବନ୍ୟା ଅଞ୍ଚଳରେ ଫସଲ ବୀମା ହାତେଇବା ପାଇଁ ଯେଉଁଭଳି ଭାବରେ କେଳେଙ୍କାରୀ କରିଛନ୍ତି, ଜାଲ ଜମିରେ ଫସଲ ବୀମା ହାତେଇଛନ୍ତି, ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି। ଏଇ ଯେଉଁ ସମିତିର ସମ୍ପାଦକ ଏବଂ ପରିଚାଳନା ପରିଷଦର ସଭାପତିଙ୍କ ମିଲି ଭଗତରେ ଯେଉଁଭଳି ଭାବରେ କେଳେଙ୍କାରୀ କରାଯାଇ ନିରୀହ ଚାଷୀଙ୍କ ପେଟକୁ ଲାତ ଦିଆଯାଇଛି, ଆଜି ରିପୋର୍ଟର ସ୍ପେଶାଲରେ ଯିବା, ଚାଷୀଙ୍କ ପେଟକୁ କିଭଳି ଲାତ ଦେଇ ସମିତିର ସମ୍ପାଦକ ମାଲେମାଲ।
ଚାଷୀଙ୍କ ହିତ ପାଇଁ ଅଛି ପ୍ରାଥମିକ ସେବା ସମବାୟ ସମିତି। ମାତ୍ର ଫସଲ ବାଡ଼ ଖାଇବା ନ୍ୟାୟରେ କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ସରଣ୍ଡା ଶାଖାର ଓସ୍ତିଆ ପ୍ରାଥମିକ ସେବା ସମବାୟ ସମିତି ଚାଷୀଙ୍କ ସ୍ୱାର୍ଥକୁ ବଳି ପକାଉଛି। ଚାଷୀମାନଙ୍କୁ ଅନ୍ଧକାରରେ ରଖି ପରିଚାଳନା ପରିଷଦ ସଭ୍ୟଙ୍କ ସହ ମିଶି ସମିତି ସମ୍ପାଦକ ଚାଷୀଙ୍କ ସଞ୍ଚୟ ଖାତାରୁ 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। 2021-22 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା ହାତେଇବା ପାଇଁ ଜାଲିଆତି କରିଛନ୍ତି ସମିତି ସମ୍ପାଦକ। ବନ୍ୟାରେ ଖରିଫ ଧାନ ଫସଲ କ୍ଷତି ହୋଇଥିବାରୁ ଫସଲ ବୀମା ହାତେଇବା ପାଇଁ ସମ୍ପାଦକଙ୍କ ଅଭିନବ ପ୍ରୟାସ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। 2020ରେ 40 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଏସ୍ଆର୍ସିଏସ୍ଙ୍କ ନିକଟରେ ଅଭିଯୋଗ କରିଥିଲେ ଓସ୍ତିଆ ସେବା ସମବାୟ ସମିତିର ଚାଷୀମାନେ।
2021 ମସିହାଠାରୁ ମାନେ କୋଟି କୋଟି ଟଙ୍କାର ଘୋଟାଲା ହେଇଥିବାର ଆମ୍ଭେ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଆଜି ଅଦ୍ୟାବଧି ପର୍ଯ୍ୟନ୍ତ ଜଣାଇ ଆସୁଥିଲେ ମଧ୍ୟ ତାପରେ କୌଣସି ଆକ୍ସନ୍ ନିଆହେଉନି। କେବଳ ବର୍ତ୍ତମାନ ଯେ ଏଠି ଏଆର୍ ଅଛନ୍ତି, ସେ ବର୍ତ୍ତମାନ କିଛି ଇନକ୍ୱାରି କରିକି ତା ଉପରେ ଆକ୍ସନ୍ ନେବାକୁ ଯୋଜନା କରିଚାଲିଛନ୍ତି। କିନ୍ତୁ ପୂର୍ବରୁ ଡିଆର୍, ପୂର୍ବତନ ଡିଆର୍, ବର୍ତ୍ତମାନର ଡିଆର୍ ୟା ପରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଆମର ଯେଉଁ ଇନ୍ସୁରାନ୍ସ କରାହେଉଛି ପ୍ରତିବର୍ଷ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ତେଣୁ ସବୁ ଲୋକଙ୍କ ଜମି ଯାହାର ନାହିଁ ତାଙ୍କ ଜମି ଏମାନେ ନେଇକି ନିଜ ନିଜ ଡାଇରେକ୍ଟର ବୋର୍ଡ଼ଙ୍କ ନାଁରେ ପକାଇ, ପ୍ରେସିଡେଣ୍ଟ ତା ନାଁରେ ପକାଇ, ତାର ପରିବାର ନାଁରେ ପକାଇ, ତାର ଇନ୍ସୁରାନ୍ସ ଏରିଆରେ 15 ଗୁଣ୍ଠ ଜମି ଅଛି। କିଏ ପ୍ରେସିଡେଣ୍ଟର, ସେ ତାର 43 ଏକର କରିଛି। ଜମି ଆଣିଲା କେଉଁଠୁ? ତାର ହେଇଛି 43 ଏକର। ଆଉ ଇନ୍ସୁରାନ୍ସ ପଇସା ହାତେଇବା ପାଇଁ ତା ଏଇସବୁ କାରବାର କରାଯାଇଛି।
ଓସ୍ତିଆ ପ୍ରାଥମିକ ସେବା ସମବାୟ ସମିତିରେ ନୂଆ ଓସ୍ତିଆ, ଓସ୍ତିଆ, ଫୁଲବାଡ଼ି ଗାଁର ଚାଷୀ 1000ରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ 700 ଚାଷୀ ଆବଶ୍ୟକ ସମୟରେ ସମିତିରୁ ଋଣ ନେଇଥାନ୍ତି। ଋଣ ନେଉଥିବା ଚାଷୀଙ୍କ ମଧ୍ୟରୁ ଅନେକଙ୍କର ନିଜସ୍ୱ ଜମି ନାହିଁ। ଅନ୍ୟର ଜମି ଦେଖାଇ ସମିତିରୁ ଋଣ ଉଠାଇଥିବା ଅଭିଯୋଗ ହେଉଛି। ସମିତିର ପରିଚାଳନା ପରିଷଦ ସଭ୍ୟଙ୍କ ସହ ସଭାପତି ସମ୍ପାଦକଙ୍କ ଉପରେ ଚାପ ପକାଇ ନିଜ ମୃତ ଭାଇଙ୍କ ନାମରେ ଋଣ ନେଇ ଫସଲ ବୀମା ହାତେଇବା ପାଇଁ ବୀମାଭୁକ୍ତ କରାଇଥିବା ଅଭିଯୋଗ ହୋଇଛି। ଏଭଳି କେଳେଙ୍କାରୀ ଜାଣିବା ପରେ ଚାଷୀମାନେ ପ୍ରଥମେ ବାଙ୍କି ଏସ୍ଆର୍ସିଏସ୍କୁ ଅଭିଯୋଗ କରିଥିଲେ। କେହି ନ ଶୁଣିବାରୁ ବାଧ୍ୟ ହୋଇ କଟକ ଡେପୁଟି ରେଜିଷ୍ଟ୍ରାରଙ୍କୁ ଅଭିଯୋଗ କରିଥିଲେ। ସେଠାରେ ମଧ୍ୟ ଅଭିଯୋଗକୁ ଚାପି ଦିଆଗଲା। ଶେଷରେ ରାଜ୍ୟ ସମବାୟ ବିଭାଗର ରେଜିଷ୍ଟ୍ରାରଙ୍କୁ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ବାଙ୍କି ଏସ୍ଆର୍ସିଏସ୍ଙ୍କ ଚିଠି ନମ୍ବର 420 ତାରିଖ 20/2/2020ରେ ତଦନ୍ତ ଆରମ୍ଭ ହୋଇଥିଲା। ମାତ୍ର ସମ୍ପାଦକ ଧରାଛୁଆଁ ଦେଇନଥିଲେ। ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମିତିର ସଭାପତିଙ୍କୁ ଚିଠି ନମ୍ବର 1130 ତାରିଖ 30/9/2022ରେ ନିର୍ଦ୍ଦେଶ ଦେଇଥିଲେ ବାଙ୍କି ଏସ୍ଆର୍ସିଏସ୍। ଏସ୍ଆର୍ସିଏସ୍ଙ୍କ ନିର୍ଦ୍ଦେଶକୁ ଖାତିର କଲେ ନାହିଁ ସଭାପତି। ପୁନର୍ବାର କଟକ ଡେପୁଟି ରେଜିଷ୍ଟ୍ରାର ଚିଠି ନମ୍ବର 3022ରେ ତାରିଖ 26/10/2020ରେ ସମ୍ପାଦକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଥାପି ସମସ୍ତେ ଚୁପ୍।
ଜଣେଇଲା ପରେ ଏଠି ଇନକ୍ୱାରି ହେଲା। ଇନକ୍ୱାରି ପରେ 100 ଲୋକଙ୍କର କାଟି ସେମାନଙ୍କର 19,56,111 ଟଙ୍କା ଲୋକଙ୍କର ଉଠେଇ ଏସ୍ପିଡ଼ିରୁ ଉଠେଇ ନେଇଛନ୍ତି। ତେଣୁ ସିଏ ତାଙ୍କର ପ୍ରେସିଡେଣ୍ଟ କରିବେ ବୋଲି ତାଙ୍କ ମନ ମୁଖରେ ସେ ଲୋକକୁ ନିର୍ବାଚିତ କଲେ। ଏଇ 100 ଲୋକଙ୍କୁ ବାଦ କରେଇ ଦେଇ ସେ କଲେ। ଆମେ ଏଇ ଲେଖାଲେଖି କଲା ପରେ ସେମାନେ ଲୋକଙ୍କର ଆମ ଉପରେ ରାଗ ରଖି ଆମମାନଙ୍କର ବହି ଖିଲାପ କଲେ, ଆମମାନଙ୍କର ଇନ୍ସୁରାନ୍ସ କଲେ ନାହିଁ। ସେ କିଛି ଇନକ୍ୱାରି ଦେଲା ପରେ, ସେ ରିପୋର୍ଟ କଲା ପରେ ଏଇ ଯାଇ ଆମେ ସବୁ ଯାଇଛି। ଆମେ ଚାହୁଁଛୁ ଏଠି ନାଉ ଆଉ ଏଇ ବୋର୍ଡ଼ ଯେଉଁ ଇଲିଗାଲ ଭାବରେ ହେଇଛି, ଏ ବୋର୍ଡ଼କୁ ଶୀଘ୍ର ଭଙ୍ଗାଯାଉ ଏବଂ ନୂଆ ବୋର୍ଡ଼ ତିଆରି ଯାଉ।
ସ୍ତ୍ରୀ ଲୋନ୍ ନେଉଥିଲା, ଦେଉଥିଲା, ସବୁ କିଛି ଚାଲିଥିଲା। ଆଉ ତାପରେ ମୁଁ ଘରକୁ ଆସିଲା ପରେ ମୋ ନାଁକୁ ଆଣିଲି। ମୋତେ ଏବେ ଲୋନ୍ ଦେଇଛନ୍ତି, କିନ୍ତୁ ତା ରସିଦ ଦେଇନାହାନ୍ତି, ରସିଦ ଦେଉନାହାନ୍ତି ବିଲକୁଲ। ତା ପୂର୍ବରୁ ମୋ ସ୍ତ୍ରୀର ବି ରସିଦ ଅଛି ବାକି, ସେଗୁଡ଼ା ବି ଦେଉନାହାନ୍ତି କି ଅଂଶ ଚଢ଼ୁନି। ଆଉ ଆମର ଇଜମାଇଲ ସମ୍ପତ୍ତି, ମାନେ ସେ ବାପା ହେରିକା 6 ଭାଇ, ସେଥିରୁ 1.5 ଏକର 2 ଏକର ପାନ ଯାଇଛି, ମୁଁ ହିସାବ କରିନି, ଲଗଭଗ 3.5 ଏକର 4 ଏକର ହେବ। ମୋ ନାଁରେ ବିଲକୁଲ ଇନ୍ସୁରାନ୍ସ ନାହିଁ।
ଗଲି, ମୋତେ ସେମାନେ କହିଲେ, ମୋତେ କହିଲେ ହଁ ଲୋନ୍ ଦିଆଯିବ, କିନ୍ତୁ ମୋ ନାଁରେ ଲୋନ୍ ଅଛି ବୋଲି କହିଲେନି। ମୁଁ RTI ମାଗିଲି। RTIରେ ଶ୍ରୀନିବାସ ମନ୍ତ୍ରୀ ମୋତେ 2013 ମସିହାରୁ 2018 ମସିହା ପର୍ଯ୍ୟନ୍ତ ମୋର ଲୋନ୍ ନାହିଁ କି SPD ନାହିଁ ମୋତେ ସେ କହିଲା। ତାପରେ ମୁଁ ଜେନେରାଲ ଅଡ଼ିଟ୍ ଅଫିସକି ମାଗିଲି RTI ଦ୍ୱାରା, ସେଥିରେ ମୋର ଲୋନ୍ ବାହାରିଲା 52,000 ଏବଂ SPD ବାହାରିଲା 22,800। ତା ଉପରେ ମୁଁ ଇନକ୍ୱାରି କରିବାକୁ ବସିଲି। ଚାଷୀ ଜାଣିନାହାନ୍ତି, ତାଙ୍କ ନାଁରେ ଲୋନ୍ କରିକି ନିଜେ ଦସ୍ତଖତ କରିକି ହାରାହାରି 3 କୋଟି ଟଙ୍କା ଲୋନ୍ ଉଠାଇ ଦେଇଛନ୍ତି। ଏ ବିଷୟରେ ଆମେ ଏଆର୍ଙ୍କୁ ରିପୋର୍ଟ କଲୁ। ଏଆର୍ ରିପୋର୍ଟ କରିକି ଡିଆର୍ଙ୍କୁ ଜଣେଇଲେ ସୁଦ୍ଧା ଡିଆର୍ ୟା ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି।
ମହାନଦୀରେ ବନ୍ୟା ଆସିଲେ ଓସ୍ତିଆ ପଞ୍ଚାୟତର ସମସ୍ତ ଚାଷ ଜମିରେ ପାଣି ଦୀର୍ଘ ଦିନ ଧରି ଜମି ରହେ। ଖରିଫ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। ନଷ୍ଟ ଫସଲର ବୀମା ହାତେଇବା ପାଇଁ ସମିତି ସମ୍ପାଦକ ନିବାସ ମନ୍ତ୍ରୀ 40 ଲକ୍ଷ ଟଙ୍କାର ଘୋଟାଲା କରି ନିଲମ୍ବିତ ହୋଇଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଦୁର୍ନୀତିଗ୍ରସ୍ତ ସମ୍ପାଦକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି, କିନ୍ତୁ ହରିଲୁଟ୍ ଟଙ୍କା ତାଙ୍କଠାରୁ ଆଦାୟ ସହିତ ତୁରନ୍ତ ଗିରଫ କରିବାକୁ ଚାଷୀମାନେ ଦାବି କରୁଛନ୍ତି। ଏବେ ସମିତି କାର୍ଯ୍ୟାଳୟରେ କୌଣସି କାଗଜପତ୍ର ମିଳୁନାହିଁ। ଚାଷୀଙ୍କ ଋଣ କି ସଞ୍ଚୟ ଟଙ୍କାର ହିସାବ ମିଳୁନି। ସେପଟେ ସମିତିର ସହ ସମ୍ପାଦକ କାର୍ଯ୍ୟାଳୟ ବାହାରେ ବସି ବସି ଘରକୁ ଫେରୁଛନ୍ତି। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ସମବାୟ ବିଭାଗ ରେଜିଷ୍ଟର ଚିଠି ନମ୍ବର 7228 ତାରିଖ 13/4/2022ରେ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପାଇବା ପରେ ବାଙ୍କି ଏସ୍ଆର୍ସିଏସ୍ ଜାଲ ଜମିରେ ବୀମା କରିଥିବା ଚାଷୀଙ୍କ ଫସଲ ବୀମା ଟଙ୍କା ନ ଦେବାକୁ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି।
ସେ କାଗଜପତ୍ର ସବୁ ଦେଖିଲୁ। ଦେଖିଲା ପରେ ସେମାନେ ବି ତା ଉପରେ କାର୍ଯ୍ୟାନୁଷ୍ଠାନ ସବୁ ଆପତ୍ତି କରିଛନ୍ତି ଯେ ଆମ ଜମି ସବୁ ସେମାନେ ଯିଏ ଅଛନ୍ତି ବୋର୍ଡ଼ ଡାଇରେକ୍ଟର ଅଛନ୍ତି, ସେମାନେ ତାଙ୍କ ନାମରେ ସବୁ ଇନ୍ସୁରାନ୍ସ କରିଛନ୍ତି। ମୁଁ ଦେଖିଲି ମୋ ନିଜର ଆଜ୍ଞା ଗୋଟେ 6ଟା ପ୍ଲଟ୍ ଜମି, ମୋ 6ଟା ପ୍ଲଟ୍ ସେ ଯାକେ ନବୀନ କୁମାର ମନ୍ତ୍ରୀ ନାଁରେ ବି ସେ ଇନ୍ସୁରାନ୍ସ ହେଇଛି। କାଲି ସକାଳେ ଆମେମାନେ ଆମ ନାଁରେ ବି ଋଣ କରି ସେ ଜମି ଉପରେ ଋଣ ବି କରୁଛନ୍ତି। ତେଣୁ କାଲି ସକାଳେ ବିକ୍ରି ବନ୍ଧକ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲାବେଳକୁ ଆମର ସୋସାଇଟି କ୍ଲିୟରାନ୍ସ ଦରକାର ପଡ଼ିବ। ଆମ ଜମି ସେ ବନ୍ଧକ କରି ପକାଇଛନ୍ତି, ତେଣୁ ଆମେ ବି କିଛି କରିପାରିବୁନି। ତେଣୁ ଆମେ କାଲି ଭବିଷ୍ୟତରେ ଅସୁବିଧାରେ ପଡ଼ିବୁ। ଆମେ ଚାଷୀ ଆଜ୍ଞା ଆନ୍ଦୋଳନ କରିବୁ, ଆଉ ତ କିଛି କରିବାର ନାହିଁ ଆଜ୍ଞା। ଆମେ ଆଉ କରିବୁ କ'ଣ? ପ୍ରଶାସନ ଯଦି କିଛି ନ କରିବେ, ପଇସା ଖାଇକି କରିବେ, ଆମେ ଆନ୍ଦୋଳନ କରିବା ବାଧ୍ୟରେ, ଆଉ ପରିସ୍ଥିତି ଆଉ କରିବୁ, ଆଉ କ'ଣ ହେବ ଆଜ୍ଞା?
ଏ ତିନିଟା ଯାକ ସୋସାଇଟିର ଯେଉଁ ଦାୟିତ୍ୱ ସେ ନେଲା, ସବୁ ସୋସାଇଟିର ଅଡ଼ିଟ୍ ରିପୋର୍ଟରୁ ତାପରେ ରିକଭରି ବାହାରିଛି, ଅଡ଼ିଟ୍ ରିପୋର୍ଟରୁ ତାପରେ ବାହାରିଛି। ଇନ୍ସୁରାନ୍ସ ଯାହା ହେଉଛି, ମୁଁ 20 ମସିହା ଇନ୍ସୁରାନ୍ସ କଥା କହୁଛି ଯେ ଲୋକମାନଙ୍କର ଯାହା ପଇସା ଆଇଲା, ଯିଏ ପଚାରୁଛି ସେ ସମସ୍ତଙ୍କୁ କହୁଛି ତୁମର ହେଇନି, କିନ୍ତୁ ପଇସା ସମସ୍ତଙ୍କର ଆଉଛି, ସିଏ ସବୁ ଉଠେଇ ଦେଉଛନ୍ତି। ଏବେ ଯେଉଁ ଇନ୍ସୁରାନ୍ସଟା କରିସିନି, ତାଙ୍କର ନିଜର ଜମି ନାହିଁ, ବାହାର ଲୋକଙ୍କର ଜମିକି ସଭାପତି ନିଜେ ଏବଂ ତା ପରିବାର ବର୍ଗ ଏବଂ ତାର ଲୋକଙ୍କ ନାଁରେ ସବୁ ଇନ୍ସୁରାନ୍ସ ହେଇଛି।
ଲୋକଙ୍କ ପବ୍ଲିକ ଲୋକ କାର୍ଯ୍ୟ ଠିକ୍ରେ ଚାଲୁଥିଲା, ଲୋକଙ୍କ ଆକାଉଣ୍ଟକୁ ପଇସା ଆସୁଥିଲା। ଏବେ ଯେଉଁ ନୂଆ ଆସିଲେ ସଭାପତି, ତାପରେ ଯେଉଁ ସେକ୍ରେଟାରୀକୁ ସସ୍ପେଣ୍ଡ କରାହେଲା, ତାପରେ ଯେଉଁ ନୂଆ ସେକ୍ରେଟାରୀ ରମେଶ ସାହୁ ଆସିଲେ, ଇଏ ଓସ୍ତିଆ ପଞ୍ଚାୟତର ଗୋଟେ ଦୁର୍ନୀତିର ଗନ୍ତାଘର ସୃଷ୍ଟି କଲା। ସିଏ ଯାହା ଘୋଡ଼ାବର ସୋସାଇଟିରୁ ଲୁଟିଥିଲା, ତାପରେ ଏଠି 3ଟା ସୋସାଇଟି ତାକୁ ଚାର୍ଜ ଦେଲେ। ତେଣୁ ଓସ୍ତିଆ ଆଉ ଆନନ୍ଦପୁର ଦୁଇଟାକ ସୋସାଇଟିର କାଗଜପତ୍ର କେଉଁଠି ଦେବାର ନାହିଁ ନା ନେବାର ନାହିଁ, ସବୁ ଜାଗାରେ ଫାଇନାନ୍ସ କରି ଖାଲି କେବଳ ଗୋଟିଏ କରେଇଲା। ଟୋଟାଲ ଫାଇନାନ୍ସ କରିକି ଲୋକଙ୍କ ଆକାଉଣ୍ଟକୁ ପଇସା ନଯାଏ, ସେ ନିଜେ ପଇସା ବହୁତ ଉଠେଇଛି।
ଦୁର୍ନୀତି କରିନଥିବା ସଫେଇ ଦେଇଛନ୍ତି ନିଲମ୍ବିତ ସମିତି ସମ୍ପାଦକ ଶ୍ରୀନିବାସ ସାହୁ।
ସେପଟେ ସମିତିର ବର୍ତ୍ତମାନ ସଭାପତି ଭରତ ବେହେରା କହିଛନ୍ତି, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ସେ ଅଭିଯୋଗ ଭିତ୍ତିହୀନ। ପୂର୍ବ ପରିଚାଳନା ପରିଷଦର ଏସବୁ କାରନାମା। ମୋ ପିରିୟଡ଼ରେ ମୁଁ ଜୁଲାଇ 2022 2004 ତାରିଖରୁ ମୁଁ ସଭାପତି ଭାବେ ଅବସ୍ଥାପିତ ହୋଇଛି। ମୋ ପୂର୍ବରୁ ଯଦି କ'ଣ ସେମାନେ କରିଥିବେ, ପୂର୍ବ ପରିଚାଳନା ପରିଷଦ ସେଇମାନେ ଏ କାର୍ଯ୍ୟ କରିଥିବାରେ ମୋର ମାନେ ମୁଁ ଯଦିଓ ତା ଭିତରକୁ ଯାଇନି, ସେ ମୋର ଅନୁମାନ। କିନ୍ତୁ ସେ ବର୍ତ୍ତମାନ ମୁଁ ଅବସ୍ଥାପିତ ହେଲା ପରେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ କଥା କରୁଛନ୍ତି ଏବଂ ଯେଉଁ ସମ୍ପାଦକ ଶ୍ରୀନିବାସ ମନ୍ତ୍ରୀ ନାଁ ଦେଉଛନ୍ତି, ଶ୍ରୀନିବାସ ମନ୍ତ୍ରୀ ତାଙ୍କ ପାଖରେ ସମ୍ପାଦକ ଥିଲେ, ମୋ ପାଖରେ ସମ୍ପାଦକ ଥିଲେ। ମୋ ପାଖରେ 6 ମାସ ହେଲା ସମ୍ପାଦକ ହଉ ଦୁର୍ନୀତି ମୁଁ କରିଦେଲି ବା ମୋ ପରିଚାଳନା ବୋର୍ଡ଼ ପରିଷଦ କରିଦେଲେ? ଏରା ଭିତ୍ତିହୀନ, ଅମୂଳକ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମୁଁ ତଦନ୍ତକୁ ଆହ୍ୱାନ କରୁଛି।
SPD ବାରମ୍ବାର ତଦାରଖ ହେବାରେ ମୁଁ କୌଣସି ଲୋକର ଗୋଟେ ସିଙ୍ଗଲ ପେ, ଆମର ଅଫିସର ଯାଇଥିଲେ ଦେଖିଥିଲେ, କୌଣସି ଲୋକର ଆମେ ସିଙ୍ଗଲ ପେ ଆମେ ଉଠେଇ ନାହୁଁ। ଆମର ସବୁ ଠିକ୍ଠାକ୍ ଅଛି। ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ ହେଉଛି, ସେସବୁ ସାଟେଲାଇଟ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତାର ଇନ୍ସୁରାନ୍ସ କରୁଛି। କେଉଁ ଜମିରେ ଚାଷ ହେଉଛି, ଧାନ ହେଉଛି କି ନାହିଁ, ସେ ସାଟେଲାଇଟ୍ ମାଧ୍ୟମରେ ସବୁ ଯାଉଛି। ତା ବାଦେ ଫେର ବି ଆମର ଆମେ RI ଯାଇକି ଆମର ତଦନ୍ତ କରିକି ଆସିଛନ୍ତି, ସବୁ ଦେଖିଛନ୍ତି, ସବୁ ବିଲବାଡ଼ି ସବୁ ଚାଷ ଯାହାର ହେଇଛି ଦେଖିଛନ୍ତି, ସବୁ ଦେଖିଛନ୍ତି, କରିକି ରିପୋର୍ଟ ବି ଡି ଅଫିସକି ଦେଇଛନ୍ତି।
ସସ୍ପେଣ୍ଡ କରିକି ଚାର୍ଜସିଟ୍ ଫ୍ରେମ୍ କରିଥିଲି। ତାକୁ 2 ମାସ ସମୟ ଦିଆଯାଇଥିଲା। ତା ଭିତରେ ସେ କିଛି ରିପ୍ଲାଏ ଦେଲାନି। ତାପରେ ମୁଁ ତାର ମ୍ୟାନେଜମେଣ୍ଟକୁ ଲେଖିଛି, ତାପରେ ତାର ନିୟମ ଅନୁସାରେ ଆକ୍ସନ୍ କରିବା କଥା। କିନ୍ତୁ ତାଙ୍କ କମିଟି ଅଫ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ୍ ନେଉନାହାନ୍ତି। ଆଉ ସେଇ ଯେଉଁ ସସ୍ପେଣ୍ଡ ହେଇଛି ଶ୍ରୀନିବାସ ମନ୍ତ୍ରୀ, ତାର ଆମର ଇନକ୍ୱାରି ରିପୋର୍ଟରେ 19,56,111 ଟଙ୍କା ବାହାରିଥିଲା। ଅଡ଼ିଟ୍ରେ 1,15,445 ଟଙ୍କା ଏବଂ ବନ୍ଦାଳ ଅଡ଼ିଟ୍ ସେ ଯାହା ଦାୟିତ୍ୱ ଥିଲା, ସେଇଟା 10,19,032 ଟଙ୍କା ଅଡ଼ିଟ୍ ରିକଭରି ଅଛି।
ଓସ୍ତିଆ ପ୍ରାଥମିକ ସେବା ସମବାୟ ସମିତିର ଚାଷୀଙ୍କ ଫସଲ ବୀମା ଟଙ୍କା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଚାଷୀଙ୍କୁ ନଦେଇ ଅଟକାଇଛି ନା ଭିତିରିଆ ସଭାପତିଙ୍କ ଇସାରାରେ ପୈଠ କରାଯାଉଛି, ସନ୍ଦେହ ଲାଗି ରହିଛି। ନକଲି ଜମି ଦର୍ଶାଇ ଫସଲ ବୀମା ହାତେଇବା ପାଇଁ ଉଦ୍ୟମ କରୁଥିବା ଚାଷୀ ଓ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀମାନେ ଦାବି କରିଛନ୍ତି।
କାହିଁକି ପଦକ୍ଷେପ ନେଉନି? କାହିଁକି ଚାପି ହେଇଯାଉଛି? ରାଜନୈତିକ ଚାପରେ କାହିଁକି ଚେପା ହେଇଯାଉଛି ସମବାୟ ବିଭାଗ? ଏ ସାଧାରଣରେ ପ୍ରଶ୍ନ ଆଜି ସୃଷ୍ଟି କରିଛି ଏବଂ ତୁରନ୍ତ ଏ ସମ୍ପାଦକଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାଙ୍କୁ ଗିରଫ କରାଯାଇ ତାଙ୍କଠାରୁ ଅନାଦାୟ କିଭଳି ଭାବେ ଯେଉଁ ଅଡ଼ିଟ୍ ରିକଭରି ହେଇଛି ଟଙ୍କା, ଚାଷୀଙ୍କ ଟଙ୍କା, ଜମା ଟଙ୍କା କିଭଳି ଭାବେ ଫେରି ପାଇବେ, ଏଠି ଚାଷୀଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ସରକାରଙ୍କ ଯୋଜନା ବାଟମାରଣା, ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି, ଅପହଞ୍ଚ, ଏଇ ସବୁ କ୍ଷେତ୍ରରେ ଅପହଞ୍ଚ, ଇଏ ଗୋଟେ ବଡ଼ ଉଦାହରଣ।
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଇଏ ପ୍ରାଥମିକ ସେବା ସମବାୟ ସମିତିରେ ଚାଷୀମାନଙ୍କୁ କୃଷି ଋଣ ଦେବା କଥା ଏବଂ ଚାଷୀମାନଙ୍କୁ ଋଣ ଦେବା ବେଳେ ସେମାନଙ୍କ ପାଇଁ ଯେଉଁଭଳି ଭାବରେ ଆନୁଷଙ୍ଗିକ ଚାଷ ସମ୍ପର୍କିତ ଯେଉଁ ଚାଷ ଜମିରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ପାଇଁ ସାର ହଉ, କୀଟନାଶକ ହଉ ଏବଂ ଯେଉଁ ବ୍ୟାଙ୍କ ଋଣ ଦିଆଯାଉଛି ଏବଂ ଯେଉଁଭଳି ଭାବରେ ଏଇ ଯେଉଁ କଟକ ଜିଲ୍ଲାର ବାଙ୍କି ବ୍ଲକର ମହାନଦୀର ଉତ୍ତର ପାର୍ଶ୍ୱରେ ଯେଉଁ 7ଟି ପଞ୍ଚାୟତ ରହିଛି, ଏଥିରେ ଓସ୍ତିଆ ଏବଂ ରତାଗଡ଼ ପଞ୍ଚାୟତ, ଏଇ ପଞ୍ଚାୟତ ମାନଙ୍କରେ ମହାନଦୀ ପାଣି ପ୍ରବାହିତ ହୁଏ। ଏ ଅଞ୍ଚଳ ସବୁ ଖରିଫ ଧାନ ଫସଲ
ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥାନ୍ତି ତ କେତେବେଳେ ଫସଲ ବୀମା କରିଥାନ୍ତି। ଏଇ ଫସଲ ବୀମା ହାତେଇବା ପାଇଁ ଏବଂ ସୁଚିନ୍ତିତ ଭାବେ ଯୋଉ ଯୋଗାଯୋଗ କରାଗଲା, ସୁଚିନ୍ତିତ ଭାବେ ଏକ ଷଡଯନ୍ତ୍ର କରାଗଲା ଏବଂ ଯୋଜନା କରାଯାଇ ଏ ଚାଷୀ ଯୋଉମାନେ ଅଛନ୍ତି, ଯାହାଙ୍କର ଜମି ନାହିଁ, ଅଳ୍ପ ଜମି ଅଛି, ଆଉ ଜଣେ ଚାଷୀଙ୍କର ଜମିକି ଆଣି ତା ଭିତରେ ସାମିଲ କରି ଯୋଉ ସମିତି ଅଛି ସେବା ସମବାୟ ସମିତିରେ, ଯେଭଳି ଭାବରେ ସେ ଚାଷୀଙ୍କର ଏ ଯୋଉ ସେବା ସମବାୟ ସମିତିର ଚାଷୀଙ୍କର ଯେଭଳି ଭାବରେ ଏବଂ ସେମାନଙ୍କୁ ଋଣ ଦିଆଯାଇଛି ଏବଂ ଫସଲ ବୀମା ହାତେଇଲା ବେଳକୁ ଚାଷୀ ଯେତେବେଳେ ଦେଖୁଛି ତାର ଫସଲ ବୀମା ମଧ୍ୟ ପାଉଛି। ଏବଂ ଏଇଭଳି ଭାବରେ 2021-22 ଆର୍ଥିକ ବର୍ଷରେ ଯେତେବେଳେ ଓସ୍ତିଆ ସେବା ସମବାୟ ସମିତିରେ ଏଇ ଘୋଟାଲା ହେଲା, ଏ ଘୋଟାଲାଟା ଚାଷୀମାନେ ଜାଣିପାରିନଥିଲେ। 2022 ମସିହାରେ ଯେତେବେଳେ ସେବା ସମବାୟ ସମିତିର ନିର୍ବାଚନ ଆସିଲା, ସେ ସେବା ସମବାୟ ନିର୍ବାଚନରେ ଚାଷୀମାନେ କଣ କଲେ ନା ସେମାନଙ୍କର ଯେତେବେଳେ ଗଲେ ଦେଖିବା ପାଇଁ ସୋସାଇଟି କି, ସେମାନଙ୍କର ଏସବିଡିରେ ଆଉ ଟଙ୍କା ନାହିଁ, ଯୋଉ ସଞ୍ଚୟ ଖାତା ରହିଛି, ସେଭିଂସ ବ୍ୟାଙ୍କ ଡିପୋଜିଟ ଖାତା।
ବିଲକୁଲ ଅଭିଯୋଗ ହେଲା, ତାପରେ ସେ ନିଲମ୍ବନ ହୋଇଛନ୍ତି ବା ନିଲମ୍ବିତ ହୋଇଛନ୍ତି। କିନ୍ତୁ ପୂର୍ଣ୍ଣଚନ୍ଦ୍ର, ଏ ଘଟଣା ଉପରେ ତଦନ୍ତ କରାଗଲାଣି କି? ପ୍ରକୃତରେ ଟଙ୍କା କୁଆଡେ ଗଲା? 40 ଲକ୍ଷ ଚାଷୀ ମଧ୍ୟ ପାଇନାହାନ୍ତି, କୁଆଡେ ଗଲା? କିଏ ଆତ୍ମସାତ କଲା? ଯଦିଓ ସେ ନିଲମ୍ବିତ ହୋଇଛନ୍ତି, କିନ୍ତୁ ସେ ତ କହୁଛନ୍ତି ଭିତ୍ତିହୀନ, କାହିଁକି ତଦନ୍ତ ହଉନି?
ଦେଖନ୍ତୁ ମଧୁସ୍ମିତା, ଇଏ 2020 ମସିହାରୁ ଆରମ୍ଭ ହୋଇଛି ଅଭିଯୋଗ।
ଏବଂ 2022 ମସିହାରୁ 23 ମସିହା ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହେଇଛି ଏବଂ ଏକ ବାଙ୍କି ଏଆରସିଏସ୍ଙ୍କ ଅଧୀନରେ 3 ଜଣିଆ କମିଟି ଯାଇକି ସେଠି ଯାଇକି
4 ବର୍ଷ ହେଇଗଲାଣି, 4 ବର୍ଷ ହେଇଗଲାଣି, କିଛି ନିଷ୍କର୍ଷ ବାହାରିଲାଣି?
ରାଜ୍ୟ ସମବାୟ ବିଭାଗର ନିବନ୍ଧକ ମଧ୍ୟ ନାଇଁ, ତଦନ୍ତ ବାହାରିଛି, ତଦନ୍ତ ବାହାରିଛି, ତଦନ୍ତ ରିପୋର୍ଟ ମଧ୍ୟ ବାହାରିଛି, ଅଡିଟ ରିପୋର୍ଟରେ ମଧ୍ୟ ଏହାର ଉଲ୍ଲେଖ ହେଇଛି, ଅଡିଟ ରିକଭରି ମଧ୍ୟ ହେଇଛି। କିନ୍ତୁ ବର୍ତ୍ତମାନ ଯାହା ନିୟମ ହେଇଛି ସରକାରଙ୍କ ନିୟମରେ ସମବାୟ ସମିତିରେ ଯୋଉ ସମ୍ପାଦକ ଅଛନ୍ତି କିମ୍ବା ତାଙ୍କର କର୍ମଚାରୀ ଯିଏ ଅଛନ୍ତି ସହ ସମ୍ପାଦକ, ସେ ଯଦି କିଛି ଦୁର୍ନୀତି କରନ୍ତି, କିଛି ହଡପ କରନ୍ତି, ତାହେଲେ ତାଙ୍କୁ ନିଲମ୍ବିତ କରିବାକୁ ହେଲେ ତାଙ୍କ ପରିଚାଳନା ପରିଷଦ ହସ୍ତକ୍ଷେପ କରିବା କଥା ଏବଂ ପରିଚାଳନା ପରିଷଦ ନିଜେ ଏମାନଙ୍କୁ ନିଲମ୍ବନ କରି ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିବା କଥା ଏବଂ ନିକଟସ୍ଥ ଥାନାରେ ଏତଲା ଦାୟର କରାଯାଉନି। ଏଠି ଆଖି ଦୃଷ୍ଟିଆ ନିଲମ୍ବନ କରାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ
ଲୋକମାନେ ଗିରଫ ଦାବି କଲେଣି। ବର୍ତ୍ତମାନ ସମୟରେ କଣ ହେବ?
ବର୍ତ୍ତମାନ ଚାଷୀମାନେ ଦାବି କରୁଛନ୍ତି ଏବଂ ଯେହେତୁ ସେମାନେ ବର୍ତ୍ତମାନ ପରିଚାଳନା ପରିଷଦର ସଭାପତି ଜାଣିଶୁଣି ଯେହେତୁ ସମ୍ପାଦକଙ୍କୁ ଘୋଡଉଛନ୍ତି ଏବଂ ସମ୍ପାଦକକୁ ସହଯୋଗ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତେଣୁ ରାଜ୍ୟ ସମବାୟ ବିଭାଗର ନିବନ୍ଧକ ମଧ୍ୟ ନିର୍ଦ୍ଦେଶ ଦେଲେଣି ଯେ ଏଇ ପରିଚାଳନା ପରିଷଦକୁ ବରଖାସ୍ତ କରିଦେବା ପାଇଁ। ଏ ପରିଚାଳନା ପରିଷଦକୁ ବରଖାସ୍ତ କଲେ
ଟିକେ ଅଟକଉଛି ପୂର୍ଣ୍ଣଚନ୍ଦ୍ର ଆପଣଙ୍କୁ, ମୁଁ ଫେରିବି ଆପଣଙ୍କ ନିକଟକୁ। ସୁରେନ୍ଦ୍ର କୁମାର ଜେନା, ସହକାରୀ ନିବନ୍ଧକ, ବାଙ୍କି ସର୍କଲ ସମବାୟ ସମିତି ସମୂହରୁ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଦୁର୍ନୀତି, ଇଏ ମହାଜାଲିଆତି, ଇଏ କେଳେଙ୍କାରୀ କେମିତି କଣ ହୁଏ ଆଜ୍ଞା?
ଏ ତ ସବୁ ବହୁତ ଦିନର ପୁରୁଣା, ବହୁତ ଦିନର ସେଇଟା କେଳେଙ୍କାରୀ ହେଇଛି। ତାକୁ ମୁଁ ତଦନ୍ତ କରି ଇଏ କରିଛି, ଷ୍ଟେପ୍ ନେବାକୁ ଚାଲିଛି, ହେଇପାରୁନି। ପଲିଟିକାଲି ପ୍ରେସର ରହୁଛି, ଅନ୍ୟାନ୍ୟ ଇଏ ରହୁଛି, ସେ ଜିନିଷ ସେଥିପାଇଁ ତାପରେ ଆକ୍ସନ ହେଇପାରୁନି। ପୋଲିସ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ହାୟର ଅଥରିଟି ବି ଟିକେ ମାନେ ସେଇ ହିସାବରେ ଆକ୍ସନ କରୁନାହାନ୍ତି।
ତ ଆପଣ କଣ କହୁଛନ୍ତି, 4 ବର୍ଷ ହେଲାଣି ଯେତେବେଳେ ଏଇ ଖୋଳତାଡ଼ ଚାଲିଛି, ଲୋକମାନେ ଏବେ ଗିରଫ ପାଇଁ ଦାବି କଲେଣି, ଆନ୍ଦୋଳନକୁ ଓହ୍ଲାଇବେ କହିଲେଣି।
ମୁଁ ଆସିବାର ବର୍ଷେ ଭିତରେ ମୁଁ ସବୁ ଯାହା ଥିଲା ଆଗରୁ ବହୁତ ଗଣ୍ଡଗୋଳିଆ ଥିଲା, ସେଇ ହିସାବରେ ମୁଁ ଇନକ୍ୱାରି କରି ମୋର
ଆପଣ କହୁଛନ୍ତି ଆପଣ ବର୍ଷେ ହେଲାଣି ଆସିଲେଣି, ଆଗରୁ ବହୁତ ଗଣ୍ଡଗୋଳିଆ ଥିଲା। ଯିଏ ସସ୍ପେଣ୍ଡ ହଉଛନ୍ତି, ନିଲମ୍ବନ ହଉଛନ୍ତି, ସିଏ କହୁଛନ୍ତି, ବହିଷ୍କୃତ ହଉଛନ୍ତି, ସିଏ କହୁଛନ୍ତି ଇଏ ଭିତ୍ତିହୀନ। ଏମିତି ବି ପ୍ରତିକ୍ରିୟା ମିଳୁଛି, 6 ମାସ ହେବ ଆସିଛି, ମୁଁ କଣ ଦୁର୍ନୀତି କରିଦେଲି? ତାହେଲେ କଲା କିଏ ଆଜ୍ଞା?
ଦୁର୍ନୀତି ନ କରିଛି ପ୍ରମାଣ ଦଉନାହାନ୍ତି କାହିଁ? ପ୍ରମାଣ ମାନେ ଆସୁନାହାନ୍ତି, ହାଜର ହଉନାହାନ୍ତି, କୌଣସି ସହଯୋଗ କରୁନାହାନ୍ତି ହେଲା। ତେଣୁ ହାୟର ଅଥରିଟି ମୁଁ ଦେଇକି ମାନେ ଇନକ୍ୱାରି କରି ରିପୋର୍ଟ ଦେଇଛି ଆକ୍ସନ ନେବା ପାଇଁ, ଆକ୍ସନ ହେଇନି ଆଜି ପର୍ଯ୍ୟନ୍ତ।
କାହିଁକି ହେଇନି? କାହିଁକି ହେଇନି ବୋଲି ଆପଣ ଭାବୁଛନ୍ତି? କେବେଠୁ ଆପଣ ଦେଲେଣି ରିପୋର୍ଟ ଦେଲେଣି?
ହଁ, ରିପୋର୍ଟ ମୁଁ ଦେଇଛି, କୋର୍ଟରେ ବି ଦାଖଲ କରିଛି, ସେଇ ଉପରେ କେସ୍ ଥିଲା, କୋର୍ଟରେ ବି ଦାଖଲ କରିସାରିଛି। ଆକ୍ସନ ଟେକନ ଅଥରିଟି ମୁଁ ନୁହଁ ତ, ତେଣୁ ମୋର ଲେଭେଲରେ ଯାହା
ଏମିତି ବି କୁହାଯାଉଛି ଯେ ଇଏ ଦୁର୍ନୀତି ଜଣଙ୍କର ନୁହେଁ, ଇଏ ମିଲି ଭଗତ, ଏକଥା ବି କୁହାଯାଉଛି।
ଖାଲି ଏକାଠିଆ
ଜଣଙ୍କ ନାଁରେ ତ ରିପୋର୍ଟ ଦେଲେ ହବ ନାହିଁ, ମିଲି ଭଗତ କୁହାଯାଉଛି, ଇଏ ଜଣଙ୍କ କାମ ନୁହେଁ।
ବ୍ୟାଙ୍କ ତ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ବ୍ରାଞ୍ଚ ମ୍ୟାନେଜର ସହିତ, ବ୍ରାଞ୍ଚ ମ୍ୟାନେଜର, ସୁପରଭାଇଜର।
ଆପଣ ତ କ୍ଲିୟର କଟ୍ ପ୍ରତିକ୍ରିୟା ରଖୁଛନ୍ତି, ବ୍ୟାଙ୍କ ବି ଏଥିରେ ସମ୍ପୃକ୍ତ ଅଛି, ରିପୋର୍ଟ କାହିଁକି ଜଣଙ୍କ ନାଁରେ?
ଆଲିଗେସନ ଅନୁସାରେ ଯୋଉ ହିସାବରେ ଆଲିଗେସନ ହେଇଥିଲା ଆମେ ସେଇ ହିସାବରେ ଦେଇଛୁ ରିପୋର୍ଟଟା।
ଆଲିଗେସନ ହେଇଥିଲା ଯୋଉ ହିସାବରେ ଆପଣମାନେ ରିପୋର୍ଟ ଦେଇଛନ୍ତି, ତଦନ୍ତ ଇନକ୍ୱାରି ଯେତେବେଳେ ହେଲା କାହାରି ନାଁ ସାମ୍ନାକୁ ଆସିନି ଆଜ୍ଞା?
ହଁ, ଆସିଛି।
ତାହେଲେ କାହିଁକି ରିପୋର୍ଟ ଆପଣ ଦେଲେନି?
ହଁ, ରିପୋର୍ଟ ଦିଆହେଇଛି, ସମସ୍ତ ହେଇଛି, କୋର୍ଟରେ ଦାଖଲ କରାହେଇଛି। ଯୋଉମାନେ କେସ୍ କରିଥିଲେ ତାଙ୍କୁ ଆମେ
କାହା ନାଁରେ ରିପୋର୍ଟ ଦିଆହେଇଛି ଆଜ୍ଞା?
ସେଟା ତ ଅଛି, କେତେ ଲୋକ, ବହୁତ ଲୋକଙ୍କର ଇଏ ନାଁରେ ଅଛି।
କେତେ ଲୋକ ଅଛନ୍ତି ୟା ଦେହରେ? ଏ ଦୁର୍ନୀତିରେ କେତେ ଲୋକ ଅଛନ୍ତି?
ଦୁର୍ନୀତିରେ ତ secretary, president, committee of management, bank ଆଉ ଏମାନେ ସମସ୍ତେ ସମ୍ପୃକ୍ତ।
ଆଉ ଗୋଟେ କଥା କୁହନ୍ତୁ ଯେ ଲୋନ ତ ମିଳୁନି ଲୋକଙ୍କୁ, ଯୋଉମାନଙ୍କୁ ଲୋନ ମିଳୁଛି ସେମାନଙ୍କୁ ରସିଦ କାହିଁକି ମିଳୁନି?
ରସିଦ ସେଇ ତ ସେମାନେ ଦଉନାହାନ୍ତି, ସେଥିପାଇଁ ତ ଜିନିଷ ଅଭିଯୋଗ ହେଲା। ମୁଁ ଆସିଲା ପରେ ଆଗରୁ ଅଭିଯୋଗ ହେଇଥିଲା, ସେଟା କିଛି ତଦନ୍ତ ହେଇନଥିଲା। ମୁଁ ଆସିଲା ପରେ ସମସ୍ତ ତଦନ୍ତ କରି ଇଏ କରିକି ଦେଇଛି, ସେଥିପାଇଁ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ହଉଛି ହଉନି ବୋଲି ଯୋଉ ପକ୍ଷ ଦେଇଥିଲେ ଅଭିଯୋଗ କରିଥିଲେ, ସେମାନେ କୋର୍ଟର ଦ୍ୱାରସ୍ଥ ହେଇଥିଲେ ହାଇକୋର୍ଟର ବର୍ତ୍ତମାନ କେସ୍ ଚାଲିଛି। ମୁଁ ସମସ୍ତ ଡକୁମେଣ୍ଟ ହାଇକୋର୍ଟରେ ଦାଖଲ କରିଛି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରୁଥିଲେ ସୁରେନ୍ଦ୍ର କୁମାର ଜେନା, ସହକାରୀ ନିବନ୍ଧକ, ବାଙ୍କି ସର୍କଲ ସମବାୟ ସମିତି ସମୂହରୁ ଯୋଡ଼ି ହୋଇଥିଲେ। ଆମ ସହିତ ବର୍ତ୍ତମାନ ପ୍ରଦୀପ୍ତ କୁମାର ପଟ୍ଟନାୟକ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟରୁ ଯୋଡ଼ି ହୋଇଛନ୍ତି। ସୁତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଗୋଟିଏ ମହା ଦୁର୍ନୀତି ଘଟଣା ସାମ୍ନାକୁ ଆସିଛି ଏବଂ ତଦନ୍ତ ହୋଇଥିଲା, ଇନକ୍ୱାରି ହେଇଥିଲା ଏବଂ ତାପରେ ଯେଉଁଭଳି ଭାବରେ ଆକ୍ସନ ନିଆଯାଇଛି, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ବହିଷ୍କୃତ ମଧ୍ୟ କରାଯାଇଛି, ଯାହା ମୁଁ ଆପଣଙ୍କୁ କହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ କହୁଛନ୍ତି ଯେ ତାଙ୍କୁ ଗିରଫ କରାଯାଉ, 40 ଲକ୍ଷ ଫସଲ ବୀମା ଯେତେବେଳେ ହଡପ ହେଇଛି ତ ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ପ୍ରକୃତରେ ଇଏ ଆଇନଗତ ଦିଗଟି କ'ଣ?
ମ୍ୟାଡ଼ାମ, ନମସ୍କାର ଆଉ ସ୍ୱାଗତ ସମସ୍ତେ ଦେଖୁଥିବା ଦର୍ଶକ ବନ୍ଧୁ ମାନଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା।
ଏଇ ଯୋଉ ବୀମାର, ଫସଲ ବୀମାର କଥା ଚାଲିଛି, ଏଇଟା ଓଡ଼ିଶା ପାଇଁ ଗୋଟେ ପ୍ରହେଳିକା। କଣ ପ୍ରହେଳିକା ନା, ଏଇ ଯାହା ତା ପଛରେ ଯୋଉ ତଥ୍ୟ ଅଛି, ସେ ତଥ୍ୟକୁ କୌଣସି ଅଫିସିଆଲ ଲୋକ ବାହାର କରିବା ପାଇଁ ରାଜି ନୁହେଁ। ତାର କାରଣ ହଉଛି ଏଣ୍ଟାୟାର ଓଡ଼ିଶାରେ କୋଅପରେଟିଭ ସିଷ୍ଟମଟା ଗୋଟେ ବିଜେଡି ସରକାର ବା ଗୋଟେ ଦଳର ସରକାର ହାତରେ ଅଛି। କିଛି ଯେହେତୁ ତାଙ୍କର ସମସ୍ତେ
ଆଜ୍ଞା, ସେ ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଲୋକମାନେ ଗିରଫ ପାଇଁ ଦାବି କରୁଛନ୍ତି ଏବଂ ତଦନ୍ତ ମଧ୍ୟ ହେଇଛି, ତାଙ୍କୁ ମଧ୍ୟ ବହିଷ୍କୃତ କରାଯାଇଛି, କିନ୍ତୁ ପରବର୍ତ୍ତୀ ପ୍ରକ୍ରିୟାଟି କ'ଣ ରହିବ ୟା ପରେ?
ଯୋଉମାନେ ଉପର ଅଫିସର ରହିଲେ, ସେମାନେ ଯଦି ତଦନ୍ତ ପ୍ରକ୍ରିୟା ନ ହଉଛି, ସାଙ୍ଗେ ସାଙ୍ଗେ ଭିଜିଲାନ୍ସକୁ ଲେଖିବା କଥା, ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଲେଖିବା କଥା ଯେ ଆଜ୍ଞା, ସରକାରଙ୍କର ଏଇ ଯୋଉ ବାଟରେ ଯୋଉ ସ୍କିମ୍ ଆସୁଛି, ସେ ସ୍କିମ୍ ପ୍ରପରଲି ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାରଣ ବାଟରେ ଏଇ ଲୋକ ତାଙ୍କୁ ମାରଣା କରୁଛନ୍ତି। ଏମାନେ ଯେହେତୁ ସମସ୍ତେ ପଲିଟିକାଲ ଲୋକଙ୍କର ଚ୍ୟାନେଲରେ ଅଛନ୍ତି, ଏମଏଲଏ, ଏମପି, ବିଶେଷ କରି ଏମଏଲଏ ମାନେ ଅଛନ୍ତି, ତାର ପ୍ରଭାବ ପକେଇବେ ଆଉ ଏମଏଲଏ ଲୋକମାନେ
ମଧ୍ୟ କୋଉଟା କୋଉଠି ପ୍ରଶାସନର ମଧ୍ୟ ହାତ ରହୁଛି ଏବଂ ଅନ୍ୟପଟେ ଯେମିତି ବ୍ୟାଙ୍କର ସମ୍ପୃକ୍ତି ମଧ୍ୟ ରହୁଛି, ସବୁ ଆଡୁ ଗୋଟେ ପ୍ରକାର ମିଲିଭଗତ ରହିଛି ଏବଂ ତାକୁ ପ୍ରପରଲି ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରଦୀପ୍ତ କୁମାର ପଟ୍ଟନାୟକ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟରୁ ଆମ ସହିତ ଯୋଡ଼ି ହୋଇଥିଲେ। ପୂର୍ଣ୍ଣଚନ୍ଦ୍ର, ଫେରୁଛି ଆପଣଙ୍କ ନିକଟକୁ। ପୂର୍ଣ୍ଣଚନ୍ଦ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପୂର୍ଣ୍ଣଚନ୍ଦ୍ର, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଯେଉଁଭଳି ଭାବରେ ଇଏ ମହାଦୁର୍ନୀତି ହେଇଛି, ତା ପଛରେ ଜଣଙ୍କର ହାତ ନୁହେଁ, ଜଣକୁ ବହିଷ୍କୃତ କରିଦେଲେ ହେବ ନାହିଁ, ତା ପଛରେ ଅନେକ ଲୋକଙ୍କର ହାତ ଅଛି, ଇଏ ଗୋଟେ ମିଲି ଭଗତ। ତେଣୁ କୋଉଠି ନା କୋଉଠି ପ୍ରପରଲି ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ତଦନ୍ତ ପରେ ହିଁ ବହୁତ ଜଣଙ୍କର ନାଁ ନୁହେଁ, ବହୁତ ଲୋକଙ୍କର ନାଁ ବାହାରିବ ଏବଂ ବହୁତ ସମ୍ପୃକ୍ତି ମଧ୍ୟ ବାହାରିବ, ସାମ୍ନାକୁ ଆସିବ।
ନାଇଁ, ଦେଖନ୍ତୁ, ଇଏ ଯୋଉ ଯେଭଳି ଭାବରେ ସୋସାଇଟିରେ ଯୋଉ ଓସ୍ତିଆ ସେବା ସମବାୟ ସମିତିରେ ଯେତେବେଳେ ଚାଷୀମାନେ ତାଙ୍କର ଜମି ପଞ୍ଜୀକରଣ କରିଛନ୍ତି ଏବଂ ଯୋଉମାନଙ୍କର ଜମି ନାହିଁ, ସେ ଜମି ପଞ୍ଜୀକରଣ କରିବା ଦାୟିତ୍ୱ ହେଉଛି ସେବା ସମବାୟ ସମିତିର ସମ୍ପାଦକଙ୍କର। ତେଣୁ ସମ୍ପାଦକ ଆକୁ କରିଛନ୍ତି, ସମ୍ପାଦକ ଯେଭଳି ଭାବରେ ଆକୁ ପଞ୍ଜୀକରଣ କରିଛନ୍ତି,
ସମ୍ପାଦକ ଯେଭଳି ଭାବରେ ଆକୁ ପଞ୍ଜୀକରଣ କରିଛନ୍ତି ଏବଂ ବୀମା କମ୍ପାନୀକି ଦେଇଛନ୍ତି, ବୀମା କମ୍ପାନୀ ବର୍ତ୍ତମାନ ସୁଦ୍ଧା ବୀମା କମ୍ପାନୀ
ଦେଖିନି, ଭୁଲେଖ ଦେଖିନି ପ୍ରକୃତ ଜମି ଜମା କିଏ ଦେଇଛି। ଜମି ଜମା ଯେତେବେଳେ ପଞ୍ଜୀକରଣ କରାଯାଇଥିଲା, ସେତେବେଳେ ସମିତିର ଯିଏ ସମ୍ପାଦକ ଅଛନ୍ତି ସେ ସଠିକ ଭାବେ କରିବା କଥା, ନିର୍ଭୁଲ ଭାବରେ କରିବା କଥା। ଯାହା ଜମି
ଦାୟିତ୍ୱ ତାଙ୍କ ହାତରେ ରହିଥିଲା,
ଦାୟିତ୍ୱ ତାଙ୍କ ହାତରେ ରହିଥିଲା, ସେବା ସମବାୟ ସମିତିର ସମ୍ପାଦକଙ୍କ ହାତରେ ଦାୟିତ୍ୱ ଥିଲା। କିନ୍ତୁ କେନ୍ଦ୍ର ସମବାୟ ବ୍ୟାଙ୍କର ସୁପରଭାଇଜର ମଧ୍ୟ ଦାୟିତ୍ୱ ଅଛି, ବ୍ରାଞ୍ଚ ମ୍ୟାନେଜରଙ୍କ ସରଣ୍ଡା ଶାଖାର ବ୍ରାଞ୍ଚ ମ୍ୟାନେଜରଙ୍କର ଆପ୍ରୁଭାଲ ମଧ୍ୟ ରହିଛି। କିନ୍ତୁ ଇଏ ସବୁ ଇଏ ସରଣ୍ଡା ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର, ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ଏବଂ ସୁପରଭାଇଜର ଏବଂ ନିଜେ ଯିଏକି ସେବା ସମବାୟ ସମିତିର ସମ୍ପାଦକ ଯିଏ ଦାୟିତ୍ୱରେ ଥିଲେ, ଏ ସମସ୍ତେ ମିଳିମିଶି କରିଛନ୍ତି। ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କଲେ ଜଣାପଡିବ ପ୍ରକୃତରେ କେତେ ଜମି ଅଛି, କେଉଁ କେଉଁ ଚାଷୀକି କୋଉ ଜମି ଦିଆଯାଇଛି। ଏପରିକି ଚାଷୀ ଜାଣିନାହାନ୍ତି ସେମାନଙ୍କ ଜମି।
କେତେ ଚାଷୀ ବର୍ତ୍ତମାନ ଏଥିପାଇଁ ପ୍ରଭାବିତ?
235 ଜଣ ଚାଷୀ ପ୍ରଭାବିତ ହୋଇଛନ୍ତି। ଯୋଉମାନେ ଅଭିଯୋଗ ଯାହା ହେଇଛି, 235 ଜଣ ଚାଷୀ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ବିଶେଷ କରି ସଞ୍ଚୟ ଖାତାରେ ଏବେ ବି ଟଙ୍କା ନାହିଁ। ଯୋଉ ଏସବିଡିରେ ଟଙ୍କା ରହିବା କଥା, ଋଣରୁ ପ୍ରତ୍ୟେକ ଲୋନି ଋଣୀ ଋଣରୁ 10% ସେମାନଙ୍କର ରହେ କେନ୍ଦ୍ର ସମବାୟ ବ୍ୟାଙ୍କରେ, କିନ୍ତୁ ସେ ଯୋଉ ସୋସାଇଟିରେ ରହେ 10%, ଲକ୍ଷେ ଟଙ୍କାରେ 10,000 ରହିବା କଥା, କିନ୍ତୁ ଚାଷୀ ଯୋଉ ଋଣ ନେଇଛନ୍ତି 10% ରହିଛି, ସେ ଯୋଉ ସଞ୍ଚୟ ଖାତାରେ ରହିବା କଥା ସେ ଟଙ୍କା ବି ବର୍ତ୍ତମାନ ନାହିଁ। ଚାଷୀ ତା ଟଙ୍କା ଯେତେବେଳେ ସୁଝୁଛି, ଯାଇକି ଦେଖିଲା ବେଳକୁ ସେ ସଞ୍ଚୟ ଖାତାରେ ବି ଟଙ୍କା ନାହିଁ। ତେଣୁ ଏଭଳି 235 ଜଣଙ୍କର ଘୋଟାଲା ହେଇଥିବାର ଏବଂ ଫସଲ ବୀମାରେ ସେମାନେ କିଛି ପାଇନଥିଲେ ଏବଂ 235 ଜଣଙ୍କର ଅନିୟମିତତା ହେଇଥିବାର ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି ସମବାୟ ବିଭାଗରେ ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କରେ ଏବଂ ରାଜ୍ୟ ସମବାୟ ବିଭାଗର ନିବନ୍ଧକ ରେଷ୍ଟୁରାଣ୍ଟ ପାଖରେ ମଧ୍ୟ ଭୁବନେଶ୍ୱର।
ବେଶ ଦୁଃଖର କଥା, ଯେତେବେଳେ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି, ଚାଷୀଙ୍କ ଉନ୍ନତି ଦିଗରେ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ତାହା ପହଞ୍ଚି ପାରୁନାହିଁ, ଅପହଞ୍ଚ ରହୁଛି ଏବଂ ଏଇଭଳି ଭାବରେ ଉଦାହରଣ ଗୋଟେ ଗୋଟେ ସାମ୍ନାକୁ ଆସୁଛି। ଆଶା କରିବା ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ତେବେ ସମୟ ସରିଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।